ଜନତା ସମାଚାର ଓଡ଼ିଆକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ପାଇଁ ନିମନ୍ତେ ଚେଷ୍ଟା କରନ୍ତୁ। ଭବାନୀପାଟଣା ଠାରେ ଜିଲ୍ଲା ସାମ୍ବାଦିକ ଭବନ ଉଦ୍ଘାଟିତ ହୋଇଛି। ଭବାନୀପାଟଣା ସ୍ଥିତ ଦେବାନ ସାହେବ ପଡ଼ାରେ ସାମ୍ବାଦିକମାନଙ୍କ ପାଇଁ ଜିଲ୍ଲା ସାମ୍ବାଦିକ ଭବନ ଜିଲ୍ଲାପାଳ ଡକ୍ଟର ଗାଭାଲି ପରାଗ ହର୍ଷଦ ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦୁ କୁମାର ସିଂଦେଓ ଉଦ୍ଘାଟନ କରିଥିଲେ। ଏହି ଜିଲ୍ଲା ସାମ୍ବାଦିକ ଭବନ ବର୍ତ୍ତମାନ ଏକ ସରକାରୀ କ୍ୱାର୍ଟରକୁ ସାମୟିକ ଭାବେ ବ୍ୟବହାର ପାଇଁ ଜିଲ୍ଲାପାଳ ଅନୁମତି ଦେଇଛନ୍ତି। ଉଦ୍ଘାଟନ ସମୟରେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଅଜିତ ବାବୁ, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ମନୋଜ ବେହେରା, ଯୋଜନା ସମନ୍ୱୟ ଉପନିର୍ଦ୍ଦେଶକ ଶ୍ରୀକାନ୍ତ ଦଳେଇ, ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର, ଶାନ୍ତନୁ ବେହେରା, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଉଦ୍ଘାଟନ ପରେ ଡିଡି ପ୍ଲାନିଂ ସମ୍ମିଳନୀ ଗୃହରେ ସାମ୍ବାଦିକମାନଙ୍କ ଦ୍ୱାରା ଏକ ସଭାର ଆୟୋଜନ ହୋଇଥିଲା। ଭବିଷ୍ୟତରେ ନିଜସ୍ୱ ପ୍ରେସ୍ କ୍ଲବ୍ କରିବା ନିମନ୍ତେ ଆଲୋଚନା ହୋଇଥିଲା। ଉକ୍ତ ସଭାରେ ଜିଲ୍ଲାପାଳଙ୍କୁ ଭୂୟସୀ ପ୍ରଶଂସା କରାଯାଇଥିଲା। ଜିଲ୍ଲାପାଳଙ୍କ ବଦଳି ଘୋର ଦୁଃଖ ଆଣିଛି ବୋଲି ମତ ପ୍ରକାଶ ପାଇଥିଲା। ଜିଲ୍ଲାପାଳଙ୍କ ଦୂରଦର୍ଶିତା ଓ କାର୍ଯ୍ୟକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।